ଉତ୍କଳ ଜନନୀ, ଜୟ ଜଗନ୍ନାଥ, ନମସ୍କାର। ମୋ କ୍ଷେତ୍ରର ଏ ଅଭିନବ ପ୍ରୟାସକୁ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ପ୍ରବକ୍ତା ଏବଂ ପ୍ରଚାରକ, ଉତ୍କଳୀୟ କଳା ସଂସ୍କୃତି ସାହିତ୍ୟର ବିମୁଗ୍ଧ ରଚନାକୁ ଆଧାର କରି ମୁଁ ଜ୍ଞାନାନନ୍ଦ ସାଗର ଆପଣମାନଙ୍କ ନିକଟରେ ମଥାଲୋଟା ପ୍ରଣତି ବାଢ଼ୁଛି। ମୋ କ୍ଷେତ୍ରର ଏହି ନୂତନ ପ୍ରୟାସ, ଭାଇ ତୁଷାର ଶତପଥୀଙ୍କର ଏହି ଅଭିନବ ପ୍ରୟାସକୁ ଶତ ଧନ୍ୟବାଦ ମୁଁ ପ୍ରଦାନ କରି ମୋ କ୍ଷେତ୍ରକୁ ସମଗ୍ର ଉତ୍କଳବାସୀଙ୍କୁ ମୁଁ ସ୍ୱାଗତ କରୁଛି ଅନ୍ତରର ଗଭୀରତମ ପ୍ରଦେଶରୁ। ବନ୍ଧୁଗଣ, ଆପଣ ଜାଣିଥିବେ, ଓଡ଼ିଆ ଜାତି ନିଜର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଜୀବନ ଦେଖିଛି। ଏ ଜାତିର ପରିଚୟ କହିଲେ ବଡ଼ ଠାକୁର ଜଗନ୍ନାଥ। ଏଇଟା ଜାତିର ପ୍ରାଣ କହିଲେ ସ୍ୱୟଂ ନୀଳାଦ୍ରିନାଥ। ଏ ଜାତିର ପରିଚୟ କହିଲେ ସ୍ୱୟଂ କୋଟି ଓଡ଼ିଆର ମଉଡ଼ମଣି, ଓଡ଼ିଆ ଜାତିର ପରମ ପୁରୁଷ ଭଗବାନ ପୁରୁଷୋତ୍ତମ। ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ସଂସ୍କୃତି ହେଉ, ଉତ୍କଳର ସଂସ୍କୃତି ହେଉ, ଓଡ଼ିଆ ଜାତିର ପରମ୍ପରା ହେଉ, ସବୁକୁ ପ୍ରଚାର ପ୍ରସାର କରିବା କ୍ଷେତ୍ରରେ ମୋ କ୍ଷେତ୍ର ଏକ ନୂଆ ପ୍ରୟାସ ଜାରି ରଖିଛି। କ୍ଷେତ୍ର କ'ଣ? ଯେଉଁଠି କ୍ଷେତ୍ରାଣାଂ ସର୍ବେ କ୍ଷେତ୍ରଂ, ଅର୍ଥ ଯେଉଁଠି କ୍ଷେତ୍ରରାଜ ପୁରୁଷୋତ୍ତମ ନିଜେ ବିରାଜମାନ କରନ୍ତି, ସେ କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ। ସେଇ ହେଉଛି କ୍ଷେତ୍ର ଯେଉଁଠି ପାଦ ଦେବାକ୍ଷଣି ସମସ୍ତ ମଣିଷର ପାପ କ୍ଷଳିତ ହେଇଯା, ପ୍ରକ୍ଷାଳିତ ହେଇଯା। ଓଡ଼ିଆ ଜାତିର ପରମ୍ପରା ବଞ୍ଚିଛି ଜଗନ୍ନାଥଙ୍କୁ ନେଇ ଏବଂ ସଂସ୍କୃତି, ସାହିତ୍ୟ, ପରମ୍ପରା, 12 ମାସରେ 13 ପର୍ବ, ପିଠାପଣା, ରଜ ମହୋତ୍ସବ, କବି ସମ୍ରାଟ ଭଞ୍ଜଙ୍କ ଠାରୁ ଆରମ୍ଭ କରି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଦୀନକୃଷ୍ଣ ଦାସଙ୍କଠୁ ଆରମ୍ଭ କରି ରସକଲ୍ଲୋଳର ସ୍ରଷ୍ଟାଙ୍କଠୁ ଆରମ୍ଭ କରି ସ୍ୱଭାବ କବି ଗଙ୍ଗାଧର ମେହେର ଏ ଜାତିକୁ ପରିପୂର୍ଣ୍ଣ କରିଛନ୍ତି ସାହିତ୍ୟ ଭଣ୍ଡାରରେ। ଋଷିକୁଲ୍ୟା ନଦୀ କଳକଳ ହୋଇ ବହିଯାଇଛି, ବୈତରଣୀ ନଦୀ ମା ବିରଜାଙ୍କର ସେବା କରୁଛି। ସବୁଠାରେ ଶାକ୍ତ ଧର୍ମର ପରମ୍ପରା। ମହାପ୍ରଭୁ ଏ ଜାତିକୁ କ'ଣ ଅନେଇ ନାହାନ୍ତି ଯେ ଏ ଜାତି ସମୃଦ୍ଧ ହୋଇଛି। ଆମେ ଏ କ୍ଷେତ୍ର ମାଧ୍ୟମରେ ଆପଣମାନଙ୍କୁ ସଂସ୍କୃତି, ପରମ୍ପରା, ସାହିତ୍ୟ, କିମ୍ବଦନ୍ତୀକୁ ଆଧାର କରି ସବୁକିଛି ବିଲୁପ୍ତ କଳାକୁ ଲୁକ୍କାୟିତ କରିବା ପାଇଁ, ଆପଣମାନଙ୍କ ନିକଟରେ ତୋଳି ଧରିବା ପାଇଁ ଏକ ପ୍ରୟାସ। ବନ୍ଦେ ଉତ୍କଳ ଜନନୀ।